ରାଜ୍ୟ ଖବରକୁ ଫେରିବା। ଧନୁଯାତ୍ରା ପଞ୍ଚମ ଦିନରେ ମନମୋହିଲା ଯମଲାର୍ଜୁନ ରଞ୍ଜନ କାଳିୟ ଦଳନ। ମଙ୍ଗଳବାର ଥିଲା ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ପଞ୍ଚମ ଦିନ। ଗୋପପୁରରେ ପଞ୍ଚମ ଦିନରେ ଭଗବାନ ଶ୍ରୀକୃଷ୍ଣଙ୍କ ଦ୍ୱାରା ଯମଳାର୍ଜୁନ ଦୁଇ ଭାଇଙ୍କୁ ଶାପମୁକ୍ତ କାଳିୟ ନାଗର ଦର୍ପଙ୍କୁ ଦଳନ କରିଥିବା ବେଳେ ମଥୁରା ନଗରୀରେ ମହାରାଜା କଂସ ବିବ୍ରତ ହୋଇପଡ଼ିଛନ୍ତି ଷଡ଼ମଲ୍ଲଙ୍କ ମୃତ୍ୟୁରେ। ସେହିପରି ମଗଧ ରାଜା ଜରାସନ୍ଧ ଯୁଦ୍ଧରେ ପରାସ୍ତ ହୋଇ ନିଜ ଦୁଇ କନ୍ୟା ହେତି ପ୍ରହେତିଙ୍କୁ ବିବାହ କରିଛନ୍ତି ମହାରାଜ କଂସଙ୍କ ସହିତ। ତେବେ ପଞ୍ଚମ ଦିନରେ ଚିନ୍ତିତ କଂସ ରାଜ ଦରବାରରେ ନୃତ୍ୟ ଗୀତରେ ମସଗୁଲ ରହିବା ସହ କୃଷ୍ଣ ବଳରାମ ବେନି ଭାଇଙ୍କୁ କିପରି ହତ୍ୟା କରିବେ ସେ ନେଇ ମହାମନ୍ତ୍ରୀଙ୍କ ସହ ଆଲୋଚନା କରି ଶରଦ ରାଜାମାନଙ୍କୁ ଆମନ୍ତ୍ରଣ କରିବା ପାଇଁ କରିଛନ୍ତି ଯୋଜନା। ସେପରି ମଥୁରା ନଗରୀରେ ମହାରାଜା କଂସଙ୍କ ଅତ୍ୟାଚାର ଦିନକୁ ଦିନ ବଢ଼ିବାକୁ ଲାଗିଛି। ପାତ୍ରମନ୍ତ୍ରୀଙ୍କ ସହ ହାତୀ ପିଠିରେ ମହାରାଜା କଂସ ନଗର ଭ୍ରମଣ ବାହାରିଥିବା ଦୃଶ୍ୟ ଯାତ୍ରାର ଅନ୍ୟତମ ଆକର୍ଷଣ ହୋଇପାରିଥିଲା। ପଞ୍ଚମ ଦିନରେ ନିମନ୍ତ୍ରଣ ରକ୍ଷା କଂସଙ୍କ ଦରବାରରେ ରାଜ ଅତିଥି ହୋଇଥିଲେ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର।
ଏ ଯାତ୍ରା ପାଇଁ ଗୋଟାଏ ମାସର ଚାଉଳ ଅଧିକା ଦିଆଯିବ ବୋଲି।
ମନ୍ଦାକିନୀ ନଦୀରେ ଅପ୍ସରାମାନଙ୍କର ସହିତ ଜଳକ୍ରୀଡ଼ା କରୁଥିସୁଁ, ସେହି ସମୟରେ ନାରଦ ମୁନି ଆକାଶ ମାର୍ଗରୁ ଯାଉଥିସନ୍। ବେଲେ ଆମକୁ ଏପରି ଅବସ୍ଥାରେ ଦେଖି ସେ ତଲକେ ଉଲ୍ଲାସନ୍। ବେଲେ ଆମେ ତାକର ଅଟ୍ଟହାସ୍ୟ କରସୁଁ, ତାକର ମଜାକ ଉଡ଼ାସୁଁ। ବେଲେ ସେ ଆମକୁ ଅଭିଶାପ ଦେସନ୍ କି ତୁମେ ପୁରା ନିର୍ଲଜ ବୃକ୍ଷ ଏନ୍ତା ଜାମୁଲାର୍ଜୁନ ଗଛରେ ଆଜି ପରିଣତ ହେଇଯିବ। ଆଉ ଯେତେବେଲେ ଆମେ ନାରଦ ମୁନିକେ କ୍ଷମା ମାଗସୁଁ ଆଉ ପଚରାସୁଁ କେନ୍ଥେ ଆମେ ମୁକ୍ତି ପାଇମୁ, ବେଲେ ନାରଦ ମୁନି କହିଦେସନ୍ ସ୍ୱୟଂ ନାରାୟଣ ଯେତେବେଲେ ଦ୍ୱାପର ଯୁଗରେ ତାକର ବାଲ୍ୟଲୀଳା କରିବେ ଆଉ ଜାମୁଲାର୍ଜୁନ ଗଛକେ ଭଗ୍ନ କରିବେ, ସେହି ସମୟରେ ତୁମେ ଦୁଇ ଜଣ ଏହି ଅଭିଶାପରୁ ମୁକ୍ତ ହେବ। ବେଲେ ଆଜିକା ଶ୍ରୀକୃଷ୍ଣ ଆଜି ଜାମୁଲାର୍ଜୁନ ଗଛକେ ଭଗ୍ନ କଲେ ଆଉ ଆମେ ଦୁଇ ଜଣ ଶ୍ରୀକୃଷ୍ଣ ଭଗବାନକେ କ୍ଷମା ମାଗଲୁ ଆଉ ଆଜି ଆମେ ଉଦ୍ଧାର ପାଇଗଲୁ।
ଯାଇଥିଲି ବ୍ରହ୍ମଚାରୀ ଗ୍ରାମକୁ, ବହୁତ ଆଦର ଅଭ୍ୟର୍ଥନା କଲେ, ସ୍ୱାଗତ କଲେ। ମୁଁ ସେଠି କିଛି ସମୟ ରହି ତାପରେ ମୁଁ ଆସିଲି ରଙ୍ଗମହଲକୁ। ରଙ୍ଗମହଲ ସରିଲା ପରେ ବର୍ତ୍ତମାନ ଆସିଲି ଦରବାରକୁ। ଆଜି ଦରବାରରେ ସର୍ବପ୍ରଥମରେ ଦେବର୍ଷି ନାରଦଙ୍କ ବାକ୍ୟ ଅନୁସାରେ ଜରାସନ୍ଧ ସହିତ ହୋଇଲା ତୁମୁଳ ସଂଗ୍ରାମ। ଜରାସନ୍ଧ କଣ କହିଥିଲା ଜାଣ? ଜରାସନ୍ଧ କରିଛି ପଣ, ତା ସଙ୍ଗେ ଯେ କରିବ ରଣ, ରଣରେ ପରାସ୍ତ ହୋଇଲେ ସେ ବୀର, କନ୍ୟା ସମର୍ପିବ ତାର ହସ୍ତେଣ। ପଣ କରିଥିଲା ଜରାସନ୍ଧ, ବିଶ୍ୱ ବ୍ରହ୍ମାଣ୍ଡରେ ତା ଭଳି ବୀର କେହି ନାହାନ୍ତି। ହେଲେ ତ୍ରିଭୁବନ ବିଜୟୀ କଂସାସୁର ହସ୍ତେ ହୋଇଲା ପରାସ୍ତ।